ଆଉ ଆମ ପିଲା ଦାଦନ ଖଟିବାକୁ ଯିବେନି। ଆମ ଅଞ୍ଚଳରେ ପ୍ରକଳ୍ପ ହେଉଛି, ଆମ ପିଲା ଆମ ପ୍ରକଳ୍ପରେ କାମ କରିବେ। ଆଜି ଏହି ସ୍ୱର ଦେଖିବାକୁ ମିଳିଛି ଢିଙ୍କିଆ ଚାରିଦେଶର ଢିଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ। ଢିଙ୍କିଆ ଚାରିଦେଶରେ ଜିନ୍ଦଲ ଷ୍ଟିଲ୍ ତରଫରୁ ଆରମ୍ଭ ହୋଇଛି ନିଯୁକ୍ତି ମେଳା। ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଏକାଧିକ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ତରଫରୁ ଆଇଟିଆଇ, ଡିପ୍ଲୋମା, ବିଟେକ୍ ପ୍ରାର୍ଥୀମାନଙ୍କୁ ଏହି ନିଯୁକ୍ତି ମେଳାରେ ଦିଆଯାଇଛି ପ୍ରାଥମିକତା, ଯାହାଫଳରେ ଜମି ହରାଇଥିବା ପରିବାରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ପ୍ରକଳ୍ପକୁ ଜମି ଦେବା ସମୟରେ ନିଜର ପିଲାମାନଙ୍କ ନିଯୁକ୍ତିକୁ ନେଇ ମନରେ ରହିଥିବା ଅନିଶ୍ଚିତତା ଆଜି ଦୂର ହେବା ସହିତ ନୂତନ ଆଶା ଉଜ୍ଜୀବିତ ହେଉଥିବା ନେଇ ସ୍ଥାନୀୟ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଜେଏସ୍ଡବ୍ଲ୍ୟୁ ତରଫରୁ ଯେଉଁ ଆହୂତ କରାଯାଇଛି ଯେଉଁ ନିଯୁକ୍ତି ଶିବିର, ଏଇଟା ଆଜି 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ସ୍ପେଶିଆଲ ଯେଉଁ ତିନିଟା ପଞ୍ଚାୟତର ଜଳ ଜମି କି ଯାହା ସବୁ ଯାଇଛି, ଲୋକଙ୍କର ଜୀବିକା ଯାଇଛି, ଢିଙ୍କିଆ, ନୂଆ ଗଡ଼କୁଜଙ୍ଗ ତିନିଟା ପଞ୍ଚାୟତର ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯିଏକି ଏଠିରେ ITI, diploma, BE ଏବଂ ବିଟେକ୍ର ପିଲାମାନେ ଭାଗ ନେଉଛନ୍ତି। ଏବଂ ଆମେ ଦେଖିଛୁ ଆଜି ପ୍ରଥମ ଦିନରେ ଲୋକମାନଙ୍କର, ପିଲାମାନଙ୍କ ସହିତ ଅଭିଭାବକମାନଙ୍କର ଉତ୍ସାହ ମାନେ ପୁରା ଦ୍ୱିଗୁଣିତ ହେଇଛି। ତେଣୁ ରାଜ୍ୟ ସରକାରଙ୍କ ଯେଉଁ ଶିଳ୍ପନୀତିକୁ ମାନିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରକାର ଦାବି ରଖାଯାଇଥିଲା ଆମର ସ୍ଥାନୀୟ ଲୋକଙ୍କ ପକ୍ଷରୁ, ଜେଏସ୍ଡବ୍ଲ୍ୟୁ ତାକୁ ସମ୍ମାନ ଜଣାଇଛି। ଆମେ ଜେଏସ୍ଡବ୍ଲ୍ୟୁ ସ୍ୱାଗତ କରୁଛୁ ତା'ର ଏ ଯେଉଁ ମହତ କାର୍ଯ୍ୟ ନେଇ। ଗ୍ରାଜୁଏସନ୍ ରହିଲେ କି ଯେଉଁ MBA ରହିଲେ, ସେ ପିଲାମାନଙ୍କୁ ମଧ୍ୟ ନେବ। ତେଣୁ ଆମେ ଚାହୁଁଛୁ ଆମ ଅଞ୍ଚଳର ପିଲା ଯେମିତି ମାନେ ବିଭିନ୍ନ କ୍ଷେତ୍ରରେ ସେ କମ୍ପାନୀରେ ଚାକିରି କରନ୍ତୁ। ସାର୍ମାନଙ୍କୁ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବୁ ତେଣୁ ତା'ର ସମୟ ସୀମାକୁ ଟିକେ ଆଉ ଟିକେ ଅଧିକା କରାଯାଉ 32। ଆମର ଏଇ ତିନି ପଞ୍ଚାୟତରେ ଦାଦନ ସମସ୍ୟା ବହୁତ ଥିଲା। କୋଭିଡ଼ ପୂର୍ବରୁ ଲୋକମାନେ ବହୁତ ଭାବରେ ଆମ ଅଞ୍ଚଳରୁ ଯାଉଥିଲେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଆଗକୁ ଢିଙ୍କିଆ ପଞ୍ଚାୟତରେ ଯେବେ ବି ଯେମିତି ଶିବିର ହେଉ କି ଜେଏସ୍ଡବ୍ଲ୍ୟୁର ଯାହା କିଛି କାର୍ଯ୍ୟକ୍ରମ ହେଉ, ଯେଉଁ ଲୋକାଭିମୁଖୀ କାର୍ଯ୍ୟକୁ ଦୟାକରି ସେମାନଙ୍କୁ, ସରପଞ୍ଚଙ୍କୁ କହୁଛି, ସେମାନେ ବିରୋଧ କରନ୍ତୁ ନାହିଁ, ବରଂ ସହଯୋଗ କରନ୍ତୁ।
ବିଗତ ଦିନରେ ଯେଉଁ ଘଟଣା ଦୁର୍ଘଟଣା ଘଟିଯାଇଛି, ଆଜି ତାହା ଅତୀତ ହୋଇ ରହିଯାଇଛି। ଏବେ ଗ୍ରାମବାସୀ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି। ଧାନ ଚାଷ ଉଜୁଡ଼ି ଯାଇଛି, ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅନେକ ସ୍ୱପ୍ନ ଦେଖିଛନ୍ତି, ଯାହା ଆଜି ସାକାର ହେବାକୁ ଯାଉଛି। ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ଜେଏସ୍ଡବ୍ଲ୍ୟୁ ତରଫରୁ ସ୍ଥାନୀୟ ଅଞ୍ଚଳରେ ସିଏସ୍ଆର୍ ଅର୍ଥରେ ଶିକ୍ଷାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବିକାଶ କରିଛି। କମ୍ପାନୀର କାମ ଆରମ୍ଭ ହେଉଥିବା ସମୟରେ ସ୍ଥାନୀୟ ଅଞ୍ଚଳର ଅନେକ ପିଲାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ବେଳେ ଆଜିର ଏହି ନିଯୁକ୍ତି ମେଳା ଦ୍ୱାରା ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ପ୍ରକଳ୍ପରେ ବ୍ୟାପକ ନିଯୁକ୍ତି ମିଳିବ ବୋଲି କହିଛନ୍ତି ଗୋବିନ୍ଦପୁର ଗ୍ରାମବାସୀ, ଯେଉଁମାନେ ପ୍ରକଳ୍ପକୁ ବିରୋଧ କରି ବିଭିନ୍ନ ସମୟରେ ଯେଉଁଭଳି ଭାବରେ ମିଥ୍ୟା ଅପପ୍ରଚାର କରୁଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ବିକାଶରେ ବାଧା ସୃଷ୍ଟି କରୁଛି ବୋଲି କହିବା ସହିତ ଆମେ ଚାହୁଁଛୁ ଯଥାଶୀଘ୍ର ପ୍ରକଳ୍ପ ଆରମ୍ଭ ହେଉ, ଯାହାଦ୍ୱାରା ଆମ ଅଞ୍ଚଳର ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆମ ଅଞ୍ଚଳ ଉନ୍ନତିର ଶିଖରରେ ପହଞ୍ଚିବ ବୋଲି କହିଛନ୍ତି ଗୋବିନ୍ଦପୁର, ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ଓ ପାଟଣା ଗ୍ରାମବାସୀ।
ବହୁତ ବର୍ଷ ହେଲାଣି ଜମି ହରାଇକିରି ବସିଛୁ ଘରେ, କେଉଁଠି ସୁଯୋଗ ସୁବିଧା ନଥିଲା। ଯେହେତୁ ଆମର ଜେଏସ୍ଡବ୍ଲ୍ୟୁ କମ୍ପାନୀ ସୁଯୋଗ ଦେଇଛି, ତ ଆମେ ଆସିଛୁ ଆମେ ସୁଯୋଗର ଫାଇଦା ଉଠାଇବା ପାଇଁ। ତ ମୁଁ ITI କରିଥିଲି, ତ ବହୁତ ଜାଗାରେ ଦେଇସାରିଲିଣି ଡକୁମେଣ୍ଟ, ଇଣ୍ଟରଭ୍ୟୁ ଦେଇଛି, ତ କେଉଁଠି ସଫଳ ହେଇପାରିନି। ତ ଏ ସୁଯୋଗ ସୁବିଧା ମିଳୁଛି, ମୁଁ ଦେଇଛି। ଏବେ ପ୍ରତିଶ୍ରୁତି ଦେଇଯାଇଛନ୍ତି କି ଆମକୁ ଚାକିରି ଦେବେ, ସେଥିପାଇଁ ଆସିଛୁ। ଆଉ ସାର୍, ବାହାରେ ମାନେ ଦାଦନ ଖଟିବା ପାଇଁ ଆଉ ଇଚ୍ଛା ନାହିଁ। ବହୁତ ପିଲା ଦାଦନ ଖଟି ଯାଉଛନ୍ତି, କିଛି ଲାଭ ନାହିଁ। ଆମେ ଯେଉଁଠି 20-25 ହଜାର ପାଇବୁ, ସେଠି 10-15 ହଜାର ତ ଖର୍ଚ୍ଚ ହେଇଯିବ ଆମର, ଯିବା ଆସିବା, ଖାଇବା ଖର୍ଚ୍ଚ, ଭଲ ମନ୍ଦ। ତ ଏଠି ଆସିଛୁ, ଘର ପାଖରେ, ଘରେ ରହିବୁ, କାମ କରିବୁ, ସୁବିଧା ସୁଯୋଗ ମିଳୁଛି ଏଠି। ଆଉ
ଲୋକଙ୍କର ଅସୁବିଧା ଦେଖି ଜେଏସ୍ଡବ୍ଲ୍ୟୁ ତା ତରଫରୁ, ନିଜ ତରଫରୁ ସ୍ୱତଃପ୍ରବୃତ୍ତ ହିସାବରେ ଏଇଠି ଯେଉଁଟା ଆୟୋଜନ କରିଛି, ତାକୁ ଦେଖି ଆମ ପଞ୍ଚାୟତର ଯେଉଁ ଯୁବଗୋଷ୍ଠୀ, ଶିକ୍ଷିତ ଯୁବଗୋଷ୍ଠୀ ଉତ୍ସାହିତ ଅଛନ୍ତି। ଦାଦନ ଖଟୁଛନ୍ତି, ଗୋଟେ ବର୍ଷ ଯାଉଛନ୍ତି, ତାପରେ ଘରକୁ ଫେରିଲା ବେଳକୁ ପାଖାପାଖି 2-3 ବର୍ଷ ହେଇଯାଉଛି। ନିଜ ପରିବାର କଥା ଦେଖିପାରୁନାହାନ୍ତି, ବାପା ବୋଉଙ୍କୁ ଦେଖିପାରୁନାହାନ୍ତି, ବାହାରେ 5ଟା ଟଙ୍କା ପାଇଁ ବହୁତ ହଇରାଣ ହେଉଛନ୍ତି। ଏଠି ଆମର ପାଖରେ କମ୍ପାନୀ ହେଉଛି, ଆମର ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି। ଆମର ଏଠି ବାହାରେ ଯଦି 1000 ଟଙ୍କା ରୋଜଗାର କରନ୍ତି, ଏଠି ଯଦି 900 ଟଙ୍କା ବି ରୋଜଗାର କରନ୍ତି, ସେ ହେଉଛି ନିଜ ପରିବାରକୁ ଦେଖିପାରିବେ, ତା ସହିତ ନିଜର ଅନ୍ୟ ଯାହା ବି ବ୍ୟବସାୟ ବି କରିପାରିବେ। ଆପଣ ଦେଖନ୍ତୁ, CSR ଫଣ୍ଡରେ ଯେଉଁ କାମ ତା'ର କମ୍ପାନୀ ନିର୍ମାଣ ନ ହେବା ପୂର୍ବରୁ ବି ବହୁତ କରିଛି। ବର୍ତ୍ତମାନ ଯେହେତୁ ନିଯୁକ୍ତିର ସୁଯୋଗ କଥା ଯେଉଁ କରୁଛନ୍ତି, ଆମ ଏ ନିଯୁକ୍ତି ଶିବିର ହେବା ପୂର୍ବରୁ ପାଖାପାଖି ତିନି ପଞ୍ଚାୟତରୁ 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଯୁବକ ଯୁବତୀଙ୍କୁ ସେ ନିଯୁକ୍ତି ଦେଇଛି। ପ୍ରଥମେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁରେ ଯିଏ ପାସ୍ କରିବେ ସେମାନେ ସିଧାସଳଖ ନିଯୁକ୍ତି ପାଇବେ। ସେମାନେ ଚାହୁଁଛନ୍ତି ଆମେ ସବୁବେଳେ ପାଇଁ ତାଙ୍କ କ୍ରୀତଦାସ ହେଇକି ରହିବୁ କି ସବୁବେଳେ ତାଙ୍କ ଗୋଡ଼ ତଳେ ହେଇ ରହିବୁ? ଆମ ପିଲା ବି କିଛି ପାଠ ପଢ଼ିଛନ୍ତି, ଆମ ପିଲା ନିଯୁକ୍ତି ପାଇବେ। ଆଉ ସ୍ୱତଃପ୍ରବୃତ୍ତ ସମସ୍ତେ ଆଗକୁ ଆସୁଛନ୍ତି, ସେ କାହାକୁ ଚାହିଁଲେ ବି ଅଟକେଇ ପାରିବେନି।
ଆଜିର ଏହି ନିଯୁକ୍ତି ମେଳାରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କ ଲମ୍ବା ଧାଡ଼ି ଲାଗିଥିବା ବେଳେ ଆମକୁ ନିଶ୍ଚିତ ନିଯୁକ୍ତି ମିଳିବ ବୋଲି କହିଛନ୍ତି ଆଶାୟୀ ପ୍ରାର୍ଥୀ। Bureau report, News Prime Odisha.